ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଦୁନିଆରେ ଏମିତି କେଉଁ ଜୀବ ଅଛି ଯାହାର ପାଞ୍ଚଟି ଆଖି ଅଛି? ଉତ୍ତର ମହୁମାଛି। ପ୍ରଶ୍ନ ନମ୍ବର 2, କେଉଁ ମାଛ ପୁରୁଷରୁ ସ୍ତ୍ରୀ ହୋଇପାରେ? ଉତ୍ତର କ୍ଲାଉନ୍ ଫିସ୍। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ 1 ଟଙ୍କାରେ 1 କିଲୋ ସୁନା ମିଳିଥାଏ? ଉତ୍ତର ସାଇପ୍ରସ ଦେଶରେ। ପ୍ରଶ୍ନ ନମ୍ବର 4, କେଉଁ ନଦୀର ପାଣି ମିଠା ଲାଗେ? ଉତ୍ତର ସୁଇଟ୍ ରିଭର। ପ୍ରଶ୍ନ ନମ୍ବର 5, କେଉଁ ଫୁଲ 12 ବର୍ଷରେ ଥରେ ଫୁଟେ? ଉତ୍ତର ନୀଲକୁରିଞ୍ଜି। ପ୍ରଶ୍ନ ନମ୍ବର 6, ଖଟା ମହୁ କେଉଁ ଦେଶରେ ମିଳିଥାଏ? ଉତ୍ତର ବ୍ରାଜିଲ। ପ୍ରଶ୍ନ ନମ୍ବର 7, ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତର ଗୋଆ। ପ୍ରଶ୍ନ ନମ୍ବର 8, ଏମିତି କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଉତ୍ତର ବେଙ୍ଗ। ବେଙ୍ଗମାନଙ୍କର ଚର୍ମରେ ଛୋଟ ଛୋଟ ରନ୍ଧ୍ର ଥାଏ। ସେହି ରନ୍ଧ୍ର ବାଟେ ସେମାନେ ପାଣି ଶୋଷଣ କରିଥାନ୍ତି। ତେଣୁ ପାଟି ବାଟେ ପାଣି ପିଇବା ସେମାନଙ୍କୁ ଦରକାର ପଡ଼େ ନାହିଁ। ପ୍ରଶ୍ନ ନମ୍ବର 9, ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ କେଉଁଟି? ଉତ୍ତର ଶତାବ୍ଦୀ। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ମରିଯାଇଥିବା ଲୋକଙ୍କ ସହ ବାହାଘର କରାଯାଇପାରିବ? ଉତ୍ତର ଫ୍ରାନ୍ସ। ଫ୍ରାନ୍ସରେ ଏକ ବିଚିତ୍ର କାନୁନ ଅଛି, ଯାହାଦ୍ୱାରା ଜଣେ ମୃତ ବ୍ୟକ୍ତି ବା ମହିଳାଙ୍କ ସହିତ ବାହାଘର କରାଯାଇପାରିବ। କିନ୍ତୁ ବାହାଘର ପାଇଁ ରାଷ୍ଟ୍ରପତିଙ୍କ ଅନୁମତି ଦରକାର ହୋଇଥାଏ। ରାଷ୍ଟ୍ରପତି ବିଶେଷ ପରିସ୍ଥିତିରେ ଏହି କାନୁନ ଦ୍ୱାରା ବାହାଘର ପାଇଁ ଅନୁମତି ଦେଇପାରନ୍ତି। ଆପଣଙ୍କ ପାଇଁ ପ୍ରଶ୍ନଟିଏ, ଭାରତର କେଉଁ ରାଜ୍ୟକୁ ସେଓର ରାଜ୍ୟ କୁହାଯାଏ? Option A Himachal Pradesh, option B Jammu O Kashmir, option C Uttar Pradesh, option D Assam. ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।